ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ମନ୍ତ୍ରୀ ପଦ ଯେଉଁମାନେ ପାଇବେ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି?
ଶାରଦା ନାୟକ, ଯିଏ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନିତ କରାଯାଇଛି ଆଉ କ୍ୟାବିନେଟ୍ ପାହ୍ୟା ପାଇବେ ବୋଲି ଯେଉଁ ସୂଚନା ଆସିଛି, ବିସ୍ତୃତ ଭାବେ ଶାରଦା ନାୟକଙ୍କ ସହିତ ଆଲୋଚନା କରିବା। ଗତକାଲି ତାଙ୍କୁ ଫୋନ୍ ଯାଇଥିଲା। ଶାରଦା ବାବୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଆଉ ଶୁଭେଚ୍ଛା। ଏତେ ବଡ଼ ଦାୟିତ୍ୱ ଆଉ ଠିକ୍ 11 ବର୍ଷ ପରେ ଆପଣ ମନ୍ତ୍ରିମଣ୍ଡଳ କମବ୍ୟାକ୍ କରୁଛନ୍ତି, ଫାଷ୍ଟ ରିଆକ୍ସନ କ'ଣ ଆପଣଙ୍କର ରହିବ?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ବ୍ୟକ୍ତ କରିବି ଯେ ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ମୋର କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
11 ବର୍ଷ ପରେ।
ଶୁଣନ୍ତୁ, 11 ବର୍ଷ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ନେତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶା ମାଟିକୁ ଯଦି ବିଶ୍ୱ ଦରବାରରେ କିଏ ପରିଚୟ କରିଛି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦଳର ନେତା। ତାଙ୍କର ନିଷ୍ପତ୍ତି କେତେବେଳେ କ'ଣ ନେବେ, ସେ ତାଙ୍କର ପ୍ରେରୋଗେଟିଭ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବିଲେ ଯେ ଏଇ ସମୟରେ ଯଦି କିଛି ଦାୟିତ୍ୱ ଦିଆଯାଏ, ତାହେଲେ ତାକୁ ମୁଁ ନିର୍ବାହ କରିପାରିବି। କେବଳ ସେତିକି ମୋର ଚିନ୍ତା।
ଶାରଦା ବାବୁ, ଆମେ ପ୍ରେଡିକ୍ସନ କରୁଥିଲୁ, ଆକଳନ କରୁଥିଲୁ, ଏଇଥିପାଇଁ ଝାରସୁଗୁଡ଼ା ଉପନିର୍ବାଚନରେ ଆପଣ ଝାଳ ବୁହାଇଲେ। ପଞ୍ଚାୟତ ପୌର ନିର୍ବାଚନରେ ସୁନ୍ଦରଗଡ଼ରେ ଗୋଟିଏ ବିଜେଡି ଯେଉଁ ଆଗୁଆ ଆସିଲା ଜିଲ୍ଲା ପରିଷଦ ବିଭିନ୍ନ ନିର୍ବାଚନରେ, ତାର ଭୂମିକା ଆପଣ ନେଉଥିଲେ। ତେଣୁ ଝାରସୁଗୁଡ଼ା ଉପନିର୍ବାଚନ ଇଏ ପୁରସ୍କାର କରୁଛନ୍ତି ନବୀନ ପଟ୍ଟନାୟକ, ଆପଣଙ୍କୁ ପୁରସ୍କୃତ ହେଲେ?
ନାଇଁ, ମୁଁ ଏଥିରେ ଏକମତ ହେବି ନାହିଁ। ଦେଖନ୍ତୁ, ଯଦି ଆପଣ ଦେଖିବେ, ଓଡ଼ିଶାର କୋଣ ଅନୁକୋଣରେ ଆଜି ଯାହା କିଛି ବିକାଶ ହେଇଛି, ସିଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ କୌଣସି ଗୋଟେ ବିଜୁ ଜନତା ଦଳର କର୍ମୀ ସବୁବେଳେ ଗର୍ବ ଅନୁଭବ କରିବ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ କାମ କରୁଛି। ତେଣୁ ଡେଫିନେଟଲି ସେଠି ଆମର କାମ କିଛି ନଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟରେ ଓଡ଼ିଶାର ଲୋକ ଅଛନ୍ତି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ଯେତେବେଳେ ଆମେ, ହଁ, ଡେଫିନେଟଲି ଆମେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଥମ ଥର ପାଇଁ, ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ ରାଜନୈତିକ ଦଳକୁ ଆମେ ହାର୍ଡଲି ସେମାନେ ଦୁଇଟି ସିଟ୍ କେବଳ ଜିତିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଆମ ଜିଲ୍ଲା ପରିଷଦ ନିର୍ବାଚନ ଏକତ୍ର ଭାବେ ହେଇଥିଲା।
ଶାରଦା ବାବୁ, ବିଜୁ ଜନତା ଦଳ ବର୍ତ୍ତମାନ ଏବେ ନିର୍ବାଚନ ମନସ୍କ। ଯେହେତୁ ସୁନ୍ଦରଗଡ଼ 2019 ନିର୍ବାଚନରେ ଦୁଇଟି, ଗୋଟିଏ ହେଉଛି ଆପଣଙ୍କର ସୁବ୍ରତ ରାୟ ଜିତିଥିଲେ ଆଉ ଆପଣ ଜିତିଥିଲେ, ଆଉ ତିନୋଟି ଯାଇଥିଲା ଭାରତୀୟ ଜନତା ପାର୍ଟି, ଗୋଟିଏ କଂଗ୍ରେସ, ଗୋଟିଏ ସିପିଏମ୍ ଯାଇଥିଲା। ତେଣୁ ନିର୍ବାଚନକୁ ଦୃଷ୍ଟି ରଖି ଆପଣଙ୍କୁ ଏ ଗୁରୁ ଦାୟିତ୍ୱ।
ନାଇଁ, ଶୁଣନ୍ତୁ, ଗୋଟେ ରାଜନୈତିକ ଦଳ ନିହାତି ଭାବରେ ଡେମୋକ୍ରାଟିକ୍ ସିଷ୍ଟମରେ 5 ବର୍ଷ ଥରେ ନିର୍ବାଚନ ଯିବ। ତେଣୁ ଡେଫିନେଟଲି ନିର୍ବାଚନ ପାଇଁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି, ତେଣୁ ଶାରଦା ନାୟକର କର୍ତ୍ତବ୍ୟ ଏବଂ ଦାୟିତ୍ୱ ନିର୍ବାଚନ ଫଳାଫଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ୍ସପେକ୍ଟେସନରେ ପହଞ୍ଚେଇବ।
2004, 2009, 2019ରେ ଆପଣ ବିଧାୟକ ଥିଲେ। ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2009ରୁ 2012 ଯେତେବେଳେ ମନ୍ତ୍ରୀ ଥିଲେ ଆପଣ, ଗୁରୁତ୍ୱପୂର୍ଣ୍ଣ ବିଭାଗର ନଗର ଉନ୍ନୟନ, ଗୋଟେ ନାଟକୀୟ ଢଙ୍ଗରେ ମିଡନାଇଟ୍ ଅପରେସନ, ଗୋଟେ ଆପଣଙ୍କ ଉପରେ ଭରସା ବିଶ୍ୱାସକୁ ନେଇ ସେତେବେଳେ ପ୍ରଶ୍ନ ଉଠିଥିଲା। ନାଟକୀୟ ମୋଡ଼ରେ ଆପଣ ମନ୍ତ୍ରିମଣ୍ଡଳରୁ ବିଦା ହେଇଥିଲେ ଆଉ ଏବେ ଆପଣ ମନ୍ତ୍ରିମଣ୍ଡଳରୁ କମବ୍ୟାକ୍ କରୁଛନ୍ତି।
ଡେଫିନେଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଅନୁଭବ କରିଥିବେ, ବୋଧହୁଏ ସେତେବେଳେ ଯାହା ନିଷ୍ପତ୍ତି ନିଆଯାଇଥିଲା ତା ଭୁଲ ଥିଲା ବା ସେତେବେଳର ପରିସ୍ଥିତି ତାକୁ ମାନେ ଗୋଟେ ଅଲଗା ଚିତ୍ର ଦେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପରଖିଥିବେ ଶାରଦା ନାୟକକୁ ଡେଫିନେଟଲି ଏବଂ ଅନୁଭବ କରିଥିବେ ଶାରଦା ନାୟକ ଭଲ କର୍ମୀଟିଏ, ତାକୁ ଦାୟିତ୍ୱ ଦେବା।
ଶାରଦା, ଆପଣଙ୍କୁ କୁହାଯାଉଥିଲା ସେତେବେଳେ ପ୍ୟାରୀ ବାବୁଙ୍କ ଲୋକ ଆପଣ, ଭରସା ବିଶ୍ୱାସର ପରୀକ୍ଷା ଦେବା ପାଇଁ ପଡ଼ିଲା ଏବଂ 11 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଥିଲା।
ନାଇଁ, ଆଦୌ ସେଥିରେ ମୁଁ ଏକମତ ହେବି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଭିନ୍ନ ସମୟରେ, ମୁଁ ଦେଖନ୍ତୁ, ଯେତେବେଳେ ନିର୍ବାଚନ ହାରି ଯାଇଥିଲି, ମୋତେ ଆରଡିଏର ଚେୟାରମ୍ୟାନ୍ କରେଇଥିଲେ। 2014 ନିର୍ବାଚନ ମୁଁ ହାରି ଯାଇଥିଲି, ମୋତେ ଆରଡିଏ ଚେୟାରମ୍ୟାନ୍ ଦାୟିତ୍ୱ ଦେଇଥିଲେ। 2019ରେ ଯେତେବେଳେ ପୁଣି ନିର୍ବାଚିତ ହେଲି, ମୋତେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାହା ପରିଚୟ ଶାରଦା ନାୟକ ପାଇଛି, ତାର ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଖାଦ୍ୟ ଯୋଗାଣ, ନଗର ଉନ୍ନୟନ, ଅବକାରୀ ବିଭାଗର ଦାୟିତ୍ୱ ଆପଣ ନିର୍ବାହ କରିଛନ୍ତି, ଅଭିଜ୍ଞତା ରହିଛି। ଆଶା ରହିଛି ଗୋଟେ ଭଲ ବିଭାଗ ଆପଣଙ୍କୁ ମିଳିବ, ଗୋଟେ ମନପସନ୍ଦର ହେଭିୱେଟ୍ ବିଭାଗ, ଯାହା ଦାୟିତ୍ୱ ଦେବେ।
ଶୁଣନ୍ତୁ, କଥା ହେଉଛି କାହାର ୱେଟ୍ ନଥାଏ। ତେଣୁ ମୁଁ ଭାବେ ଯେତେବେଳେ ଭଲ କ୍ୟାପ୍ଟେନସିପ୍ କରିବାକୁ ସୁଯୋଗ ମିଳେ, ସେତେବେଳେ କ୍ୟାପ୍ଟେନ ତାର ସ୍କିଲ୍କୁ ଦେଖେଇଥାଏ। ତେଣୁ ମୋ ପାଇଁ କୌଣସି ବିଭାଗ ଭଲ ନୁହେଁ କି ଗୁରୁତ୍ୱପୂର୍ଣ୍ଣ ନୁହେଁ କି ହେଭି ୱେଟ୍ ନୁହେଁ। ଦାୟିତ୍ୱଟା ହେଉଛି ମୋ ପାଇଁ ବଡ଼ କଥା।
ଆପଣଙ୍କୁ ଗତକାଲି ହାଇକମାଣ୍ଡ ଫୋନ କଲେ, କେମିତି ଥିଲା କହ, କେମିତି ଫୋନ ଆସିଥିଲା?
ମୁଁ ପ୍ରଥମେ ତ ମୁଁ ଅତ୍ୟନ୍ତ ଦୁଃଖିତ ଯେ ମୁଁ ଗୋଟେ ଆମର ଝିରପାଣି ପଞ୍ଚାୟତର ସମ୍ପୂର୍ଣ୍ଣ ୱାଟର ସପ୍ଲାଏ ସିଷ୍ଟମକୁ ଲୋକାର୍ପଣ ଉତ୍ସବ, ପ୍ରାୟ 2000 ଲୋକ ଉର୍ଦ୍ଧ୍ୱ ଲୋକ ଥିଲେ। ମୋ ଦୁର୍ଭାଗ୍ୟ ଯେ ପ୍ରଥମେ ମୁଁ ଫୋନ୍ଟି ଉଠେଇ ପାରିନଥିଲି ଏବଂ ଯେତେବେଳେ ପୁଣି କନଫର୍ମ ହେଇଥିଲି, ମୁଁ ଯାଇ ସାଇଡ଼କୁ ଯାଇ ଯେତେ ଯାଇଥିଲି, ମୁଁ ସମ୍ପୂର୍ଣ୍ଣ ଭାବରେ ଅଭିଭୂତ ହେଇ ପଡ଼ିଥିଲି।
କାହା କଲ୍ ଥିଲା?
ଥିଲା।
କାର୍ଯ୍ୟାଳୟ ନା ମୁଖ୍ୟମନ୍ତ୍ରୀ?
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଅଭିଭୂତ ହେଇଗଲେ।
ଡେଫିନେଟଲି। ଶୁଣନ୍ତୁ, ଯେତେବେଳେ ଦଳର ଦଳପତି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଅନ୍ତି, ଡେଫିନେଟଲି ନିଜକୁ ନିହାତି ଭାବରେ ଯେକୌଣସି ଲୋକ ଖୁସି ହେବା ଉଚିତ।
ସାରଦା, ପରବର୍ତ୍ତୀ ପର୍ଯ୍ୟାୟରେ କଥା ହେବା, କୋଉ ବିଭାଗ ମିଳୁଛି, ଆପଣ ମଧ୍ୟ ବ୍ୟସ୍ତତା ରହିଛନ୍ତି। ସରପ୍ରାଇଜ ତାଙ୍କ ପାଇଁ ଥିଲା, ଯୋଉ କଥା ପ୍ରତିକ୍ରିୟାରେ ରଖୁଥିଲେ ଶାରଦା ନାୟକ।
ନିହାତି ଭାବରେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଏହାରି ଭିତରେ ଅନେକ ଚର୍ଚ୍ଚା ଆକଳନ ମଧ୍ୟ କରାଯାଉଛି। ତେବେ ଜ୍ୟୋତିପ୍ରକାଶ, ଗୋଟେ ବଡ଼ କଥା ହେଉଛି ଯେ ଆଉ କିଛି ମିନିଟ୍ର ମାତ୍ର ଅପେକ୍ଷା ରହିଛି। 9ଟା 50 ମିନିଟ୍ରେ ଶପଥ ନେବେ ନୂଆ ମନ୍ତ୍ରୀ, ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ। କିନ୍ତୁ ଏହାରି ଭିତରେ ଭୁବନେଶ୍ୱରରେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଯିଏ ମନ୍ତ୍ରୀ ହେବେ। କିନ୍ତୁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଥିଲା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ସାମ୍ନାରେ ରହିବ। ବିଶେଷ କରି 2024 ନିର୍ବାଚନ ପାଇଁ ଏ ରଣନୀତି ପ୍ରସ୍ତୁତ ଆରମ୍ଭ କରିସାରିଛି ବିଜୁ ଜନତା ଦଳ। ଆଉ ସେଥିପାଇଁ କୁହାଯାଉଥିଲା ଯେ ଯେଉଁ ସ୍ଥାନରେ ବିଜୁ ଜନତା ଦଳର ସଂଗଠନ ଟିକେ ଦୁର୍ବଳ ରହିଛି, ଦଳୀୟ କନ୍ଦଳ ରହୁଛି, ହୁଏତ ସେହି ସ୍ଥାନରୁ ହିଁ ମନ୍ତ୍ରୀ ପଦ ଦିଆଯାଇଛି ବୋଲି ଚର୍ଚ୍ଚା ଆକଳନ କରାଯାଉଥିଲା। କାରଣ କାଲି ଦିନ ତମାମ ସମସ୍ତେ ଅପେକ୍ଷା କରିକି ରହିଥିଲେ ଯେ କାହା ପାଖକୁ ଫୋନ୍ କଲ୍ ଯିବ, କାହାକୁ ମନ୍ତ୍ରୀ ପଦ ମିଳିବ। ତାକୁ ନେଇ ବର୍ତ୍ତମାନ ସମୟରେ ସେଇ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଏବଂ ଆଉ କିଛି ସମୟ ପରେ ଶପଥ ଗ୍ରହଣ କରିବେ ରାଜ୍ୟର ତିନି ନୂଆ ମନ୍ତ୍ରୀ।